ଆଶାୟୀ ପ୍ରାର୍ଥୀ ହିସାବରେ ଆପଣ ଅଛନ୍ତି, କହୁଛନ୍ତି 2018 ପରେ ପୋଷ୍ଟ ଆଉ ବାହାରିନି, ବର୍ତ୍ତମାନ 2024 ପୋଷ୍ଟ ବାହାରିଛି।
ତା ବାଇଟଟା ଟିକେ ରେକର୍ଡିଂ।
ଓକେ, ଅସୁବିଧା କଣ ହବ ଆପଣଙ୍କର?
ଦେଖନ୍ତୁ, ଆମର କେବଳ ଦୁଇଟି ମାତ୍ର ଦାବି। ଗୋଟିଏ ଦାବି ହେଉଛି କି ଓଡିଶା ପୋଲିସ 18 ମସିହାରେ ଯାଏଁ ଭେକେନ୍ସି ଆସିନି, ତାକୁ ଯଥାଶୀଘ୍ର ଆପଣ ପାରୁଛନ୍ତି ବାହାର କରିଦିଅନ୍ତୁ। କାରଣ ଇଲେକ୍ସନ ତ ଏବେ ଅଛି, ଇଲେକ୍ସନ ଭିତରେ ତ ଏକ୍ଜାମ ହବନି। ନୋଟିଫିକେସନ ବାହାର କରି କେତେ ସମୟ ଲାଗୁଛି? ବାହାର କରିଦିଅନ୍ତୁ। 45-40 ଦିନ ଯାହା ରହିଲା, ପିଲା ପାଠ ପଢ଼ି ଏକ୍ଜାମ ଦେବେ। ପରେ ଯଦି ଆପଣ ପରେ ବାହାର କରିବେ, ତା ପ୍ରୋସେସ୍ ଆଉ ଲମ୍ବା ହେଇଯିବ, ସେ ଅଲଗା କଥା, ଛାଡ଼ନ୍ତୁ। ଆମର ଗୋଟେ ଦାବି କି ଯଥାଶୀଘ୍ର ଆପଣ ଓଏସପିଆରବିର ରିକ୍ରୁଟମେଣ୍ଟଟା ବାହାର କରିଦିଅନ୍ତୁ ଏବଂ ତା ସହ ପିଏମଟି, ଏସ୍ଆଇ ଯାହା ଅଛି ବାହାର କରିଦିଅନ୍ତୁ। ଦ୍ୱିତୀୟ ଜିନିଷ, ଆମକୁ ଏଜ୍ ରିଲାକ୍ସେସନ ଦିଆଯାଉ, 6 ବର୍ଷ ଏଜ୍ ରିଲାକ୍ସେସନ। ଆଉ ଏଇ କଥାଟି ଆମେ ଆମ ମନରୁ କହୁନୁ। ଆପଣ ଡିସେମ୍ବର ଶେଷ ସପ୍ତାହରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା, ସେଠି ଅତ୍ୟନ୍ତ ସ୍ପଷ୍ଟ ଭାବରେ ମିଡିଆ ଆଗରେ ଆସି ନିଜେ ସେକ୍ରେଟାରୀ କହିଥିଲେ ଯେ ଆମେ କେବଳ ସିଭିଲ ସର୍ଭିସ ଯେଉଁ ପିଲା ପକାଉଛନ୍ତି ତାକୁ ଦେବୁ କୋଭିଡ ଏଜ୍ ରିଲାକ୍ସେସନ। ମୋର କେବଳ ଗୋଟିଏ ପ୍ରଶ୍ନ, ଯେଉଁ ପିଲା ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଥିଲା, କେବଳ ସେ ପିଲା କରୋନା ଦ୍ୱାରା ଆଫେକ୍ଟେଡ୍ ହେଇଛି? ଗ୍ରୁପ ବି, ଗ୍ରୁପ ସି ପିଲା କ'ଣ କରୋନା ଦ୍ୱାରା ଆଫେକ୍ଟେଡ୍ ହେଇନାହାନ୍ତି? ତ ଯଦି ତାଙ୍କୁ ଆପଣ ବୁଝିପାରୁଛନ୍ତି ସିଏ ଆଫେକ୍ଟେଡ୍ ହେଇଛି, ତାଙ୍କୁ ଏଜ୍ ରିଲାକ୍ସେସନ ଦିଆଯିବ, ତାହେଲେ ଆମେ କ'ଣ ପାଇଁ ପାଇପାରିବୁନି ଗ୍ରୁପ ବି, ଗ୍ରୁପ ସି ପିଲା? ଆମ ବାସ ଏଇ କେବଳ ଦୁଇଟି ଦାବି, ଯଥାଶୀଘ୍ର ରିକ୍ରୁଟମେଣ୍ଟ ବାହାର କରନ୍ତୁ ଏବଂ ଆମକୁ ଯେମିତି ହେଲେ ଆପଣ ଏଜ୍ ରିଲାକ୍ସେସନ ଦେବେ। କାରଣ ଆପଣ ଜଣଙ୍କୁ ଦେଇଛନ୍ତି, ଆମେ ବି ପୁଅ, ସିଏ ବି ପୁଅ, ସିଏ ତାଙ୍କୁ ଦେଇଦେଲେ ଆମକୁ କ'ଣ ପାଇଁ ଦେବେନି? ଆମେ କ'ଣ ସାପ?
ଯଦି ନୋଟିଫିକେସନ ବାହାରେ ଆଉ ଏଜ୍ ରିଲାକ୍ସେସନ ନ ହୁଏ, ତେବେ ତ ଚାକିରିରୁ ବଳି ପଡ଼ିଯିବେ ଆପଣ, ରହିବନି।
ନିଶ୍ଚିତ ଭାବରେ ଆମେ ବଳି ପଡ଼ିବୁ, କାରଣ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ଆପଣ କୁହନ୍ତୁ, ଗୋଟେ ପିଲା ଯଦି ୟୁଆର୍ ପିଲା ପାଇଁ କୁହାଯାଇଛି 23 ବର୍ଷ, ଗୋଟେ ପିଲା 25 ବର୍ଷରେ ସେ ଭଲ ପାଠ ପଢୁଛି, ରନିଂ ଫନିଂ ତା ସବୁ ପିଲା, ହାଇ ଜମ୍ପ, ଲଙ୍ଗ ସବୁ ପିଲା, ଆପଣ ସେ ପିଲା ଯଦି ବସିବା ପାଇଁ ଦେବେନି ମୌକା ଏକ୍ଜାମରେ, ମତେ କୁହନ୍ତୁ ସେ ପିଲା କିପରି ଭାବରେ ଯୋଉ ସ୍ୱପ୍ନ ଦେଖେଇଛି ମୁଁ ସମାଜକୁ ସର୍ଭ କରିବି, ଲ ଆଣ୍ଡ ଅର୍ଡର ଠିକ୍ ରଖିବି, ସେ ପିଲା କେମିତି କରିବ ଯେ ଏତେ ବର୍ଷ ହେଲା ପ୍ରିପେୟାର ହେଉଛି? ଆଜି ଏଠି ଯେତେ ପିଲା ଅଛନ୍ତି, ଏ ପିଲା ଆପଣ ମାର୍କ କରିବେ, ଯେତେବେଳେ ଆମେ ଟ୍ରାଫିକରେ ଠିଆ ହେଇଥାଉ, ଲୋକ ଜେବ୍ରା କ୍ରସିଂ ଉପରେ ଚଢ଼ିଯାଆନ୍ତି, କିନ୍ତୁ ଆମେ ଜେବ୍ରା କ୍ରସିଂ ପଛରେ ରହୁ, କାରଣ ଆମେ ଜାଣିଛୁ ଆମେ କୋଉ ଡିପାର୍ଟମେଣ୍ଟ ଯିବୁ, ଆମର କର୍ତ୍ତବ୍ୟ କ'ଣ ରହିବ। ଏବେଠୁ ନିଜ ପ୍ରିପେୟାର କରି ଆମେ ରଖିଛୁ। କିନ୍ତୁ ତାପରେ ଯଦି ଆମକୁ ଏକ୍ଜାମରେ ବସିବାର ହକ୍ ନ ମିଳିବ, ଏ ତ ସମ୍ପୂର୍ଣ୍ଣ ଅନ୍ୟାୟ।
ଠିକ କର ଭାଇ, ଟିକେ ପଛକୁ ଚାଲ।
ନଉଛି, ସମସ୍ତଙ୍କୁ ଦଉଛି, ମାଡ଼ଟା ହଉଛି ୟୁଥ୍ ଉପରେ। ଯଦି ସରକାର କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଆମେ ମାଗୁଛୁ, ଦେଖନ୍ତୁ, ଆମେ ମାଗୁଛୁ, ଆମକୁ ଛତା ଜୋତା ଭତ୍ତା ଦରକାର ନାହିଁ। ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ଦିଅ। ଗାଁ ଗହଳିରେ ଆଜି ହଜାର ହଜାର ଯୁବକ, ଶହ ଶହ ବେକାର ଯୁବକ ବୁଲୁଛନ୍ତି, ନିଯୁକ୍ତି ମାଗୁଛନ୍ତି, ତାଙ୍କୁ ନିଯୁକ୍ତି ଦିଅ। ଆମେ ଆଜି ଏଠି ପ୍ରତିଶ୍ରୁତି ଦଉଛୁ ଗଣମାଧ୍ୟମ ମାଧ୍ୟମରେ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦିଅ। ଚାକିରି ପାଇଲେ ଆମେ ନବୀନ ପଟ୍ଟନାୟକକୁ ଦବୁ 1000 ଟଙ୍କା ମାସକୁ। ସିଏ ଆମକୁ ନବୀନ ପଟ୍ଟନାୟକ ଆମକୁ 500 ଦବା ଭତ୍ତା ଦରକାର ନାହିଁ। ଆମେ ମୁଖ୍ୟମନ୍ତ୍ରୀକି ମାସକୁ 1000 ଦବୁ, ବୁଢା ହେଇଗଲେ। ବର୍ତ୍ତମାନ ଆମର ଦାବି ହଉଛି କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ସିଏ ଏହାର ସବୁ notification, SI, IRB, OSAP, battalion constable, PMT driver ଆର ନୋଟିଫିକେସନ ବାହାର କରନ୍ତୁ। ଯଦି ବାହାର ନ କରନ୍ତି ୱିଥ୍ ପ୍ରପର ଏଜ୍ ରିଲାକ୍ସେସନ, ଯେହେତୁ କୋଭିଡ ହେଇଥିଲା, ଯଦି ନ ବାହାର କରନ୍ତି, ଆମେ ଆଗାମୀ ଦିନରେ ଯୋଉ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନ, ସବୁ ଗାଁ ଗହଳି ଯୋଉ ଭାଇମାନେ ଅଛନ୍ତି, ଆମେ ବିକ୍ଷୋଭ ଜାରି ରଖିବୁ। ଏ ସରକାର ଦବୁ ଯେ ୟୁଥର ପାୱାର କଣ।
ବିଦ୍ରୋହ ଜାରି ରହିବ। ପାଟି କରନି କେହି।
24ରେ ସରକାର ନିଶ୍ଚିତ ବୁଝିବ ଯୁବକ କଣ, ଯୁବକର ଶକ୍ତି କଣ।
ଓକେ, ଆଉ ଜଣେ କିଏ କହିବେ?